ନୂଆ ବର୍ଷରେ ନୂଆ ପିସିସି ସଭାପତି, ରାଜ୍ୟ କଂଗ୍ରେସର ମଙ୍ଗ ଧରିବେ ନୂଆ ମଙ୍ଗୁଆଳ। ଏଥିପାଇଁ ସବୁ ପ୍ରକାର ପ୍ରକ୍ରିୟା ଶେଷ ହୋଇଛି। ଏଆଇସିସିର ପର୍ଯ୍ୟବେକ୍ଷକ ଆସି ପୁରା ତର୍ଜମା କରି ଫେରିବା ସହ ଏଆଇସିସିର କର୍ମକର୍ତ୍ତା ଓଡ଼ିଶା ଉପରେ ଲଗାତାର ନଜର ରଖିଛନ୍ତି। ଏମିତି ବି ଫୋନ୍ରେ ମଧ୍ୟ ବିଭିନ୍ନ ଜିଲ୍ଲା ବ୍ଲକରୁ ଖବର ନେଉଛନ୍ତି। ତେଣୁ ଖୁବ୍ ଶୀଘ୍ର ପିସିସି ସଭାପତିଙ୍କ ନାଁ ଘୋଷଣା ହେବ। ଯିଏ କୋରାପୁଟରୁ ପୁରୀ ପର୍ଯ୍ୟନ୍ତ କଂଗ୍ରେସକୁ ଭଲ ପାଉଥିବେ, ତାଙ୍କୁ ଏଆଇସିସି ପିସିସି ଦାୟିତ୍ୱ ଦେବେ ବୋଲି କଂଗ୍ରେସ ନେତା ମହମ୍ମଦ ମୋକିମ କହିଛନ୍ତି।
ଦିଲ୍ଲୀ ୟା ଉପରେ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛି ଏବଂ ଆଶା କରୁଛୁ ଆମେ ଯେ ନୂତନ ବର୍ଷର ପ୍ରଥମାର୍ଦ୍ଧରେ ଓଡ଼ିଶା ନୂଆ ମଙ୍ଗୁଆଳ ପାଇବ କଂଗ୍ରେସ ଦଳ ଏବଂ ସେ ନେତୃତ୍ୱରେ କଂଗ୍ରେସ ନୂଆ ବର୍ଷରେ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିବ ଏବଂ ସୁଦୃଢ଼ ହେବ। କଂଗ୍ରେସ ସଂଗଠନ ଭିତରେ କିଏ ସମ୍ଭାଳି ପାରିବ, କାହାର ଦକ୍ଷତା ଅଛି, କାହା ଦ୍ୱାରା କାହାକୁ ଲୋକମାନେ ଚାହୁଁଛନ୍ତି, କାହାକୁ କଂଗ୍ରେସ କାର୍ଯ୍ୟକର୍ତ୍ତା କର୍ମକର୍ତ୍ତା କୋରାପୁଟରୁ ପୁରୀ ପର୍ଯ୍ୟନ୍ତ ଚାହୁଁଛନ୍ତି, ସେ ଇନଫର୍ମେସନ୍ ସେମାନେ ଗ୍ୟାଦର କରିଛନ୍ତି। ଆହୁରି କିଛି ଇନଫର୍ମେସନ୍ ସେମାନେ ନେଉଛନ୍ତି। ଗୋଟେ ମଜବୁତ ସଭାପତି ପାଇଁ କିଛି ସମୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଅପେକ୍ଷାର ଫଳ ସବୁବେଳେ ମିଠା ହୁଏ, ଧୈର୍ଯ୍ୟର ସବୁବେଳେ ରେଜଲ୍ଟ ଭଲ ହୁଏ ଏବଂ କଂଗ୍ରେସ ମଧ୍ୟ ଭଲ ରେଜଲ୍ଟ ପାଇବ।